ପିପିଲିରେ ଫ୍ଲାଗ ମାର୍ଚ୍ଚ। ପିପିଲି ଉପନିର୍ବାଚନ ପୂର୍ବରୁ ଡେଲାଙ୍ଗରେ ପୁରୀ ଏସ୍ପିଙ୍କ ଫ୍ଲାଗ ମାର୍ଚ୍ଚ ହୋଇଛି। ଡେଲାଙ୍ଗ ଅଞ୍ଚଳର ବେଗୁନିଆପଡ଼ା, କୁଆପଦା, ଜଗଦଳପୁରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏପଟେ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ମଧ୍ୟ ଜୋରଦାର ଚାଲିଛି। ହାତରେ ଯେହେତୁ ଆଉ ମାତ୍ର 3 ଦିନ ରହିଛି, ତିନି ଦଳର ପ୍ରାର୍ଥୀ ନିଜ ନିଜର ସମର୍ଥକଙ୍କ ସହ ଜୋରଦାର କ୍ୟାମ୍ପେନିଂ ଚଳାଇଛନ୍ତି। ପ୍ରଚାର ମଇଦାନକୁ ସବୁ ଷ୍ଟାର କ୍ୟାମ୍ପେନର, ହେଭିୱେଟ୍ ନେତା ଆଦି ଓହ୍ଲାଇଛନ୍ତି। ତାରି ଭିତରେ ଯେଉଁ ରୋଡ୍ ଶୋ, ସଭା ସମିତି ଚାଲିଛି ଏବଂ ଯେଉଁ ପ୍ରକାର ସୂଚନା, ଯେଉଁ ପ୍ରକାର ଚିତ୍ର ଆପଣ ଦେଖୁଛନ୍ତି ଯେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ଏହି ଫ୍ଲାଗ ମାର୍ଚ୍ଚ କିଭଳି ଭାବରେ ରହିଥିଲା ଏବଂ ସ୍ଥିତିକୁ ଆକଳନ କେମିତି କରିବା ପାଇଁ ଚେଷ୍ଟା କରାଯାଇଥିଲା, ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ ଟିଭି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବାକର, ପୁରା ସୂଚନା କ'ଣ ରହିଛି ଏବଂ ଏଇ ଫ୍ଲାଗ ମାର୍ଚ୍ଚଟି କ'ଣ ପାଇଁ କରାଯାଇଥିଲା ଏବଂ କିଭଳି ଭାବରେ କରାଯାଇଥିଲା?
ଦେଖନ୍ତୁ, ମୁଁ କହି ରଖିବା ଯେ ପିପିଲି ନିର୍ବାଚନ ହିଁ ସବୁବେଳେ ହିଁ ଉତ୍ତେଜନାପୂର୍ଣ୍ଣ ରହିଥାଏ। ଯଦି ଆମେ ବିଗତ କିଛି ନିର୍ବାଚନ କଥା କହିବା, ସବୁବେଳେ ଏଠି ବୋମାମାଡ଼ ହୁଏ। ତେବେ ଚଳିତ ଥର ନିର୍ବାଚନକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କରାଯିବ, ଯେହେତୁ ତିନି ତିନୋଟି ଘଟଣା ଘଟିଛି 8 ଦିନ ମଧ୍ୟରେ, ତେଣୁ ପୋଲିସ ବାହିନୀ ମଧ୍ୟ ସଜାଗ ରହିଥିଲା ଏବଂ ବିଏସ୍ଏଫ କୁ ଯୋଉ ଯବାନ ରହିଛନ୍ତି ତାଙ୍କୁ ନିୟୋଜିତ କରାଯାଇଛି। ପିପିଲି ଏବଂ ଡେଲାଙ୍ଗର ଯୋଉ ବୁଥ ରହିଛି, ଏ ବୁଥ ମଧ୍ୟରୁ ପାଖାପାଖି 80ଟି ବୁଥ ରହିଛି ଅତି ସମ୍ବେଦନଶୀଳ, ଯେଉଁଠାରେ କି ବିଏସ୍ଏଫ ଯୋଉ ଆସିଛନ୍ତି, ତିନି କମ୍ପାନୀ ବିଏସ୍ଏଫ ଫୋର୍ସ ଆସିଛନ୍ତି, ସେମାନଙ୍କୁ ସେଠି ନିୟୋଜିତ କରାଯିବ ଏବଂ ଓଡ଼ିଶା ପୋଲିସର ମଧ୍ୟ ଯୋଉ ସ୍ୱତନ୍ତ୍ର ପୋଲିସ ଫୋର୍ସ ରହିଛନ୍ତି ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେବ ଆଉ ଯୋଉ ବୁଥ କ୍ୟାପଚର କରାଯାଇ ବା ଯୋଉଠି ଗଣ୍ଡଗୋଳର ଆଶଙ୍କା ରହିଛି ସେ ଜାଗାକୁ ମଧ୍ୟ ବିଏସ୍ଏଫ କୁ ମୁତୟନ କରାଯିବ। ଏବଂ ଏ ସମ୍ପର୍କରେ ଗତକାଲି ପୁରୀ ଏସପି ପହଞ୍ଚିଥିଲେ ପିପିଲି ଥାନାରେ ଏବଂ ଆଜି ବିଏସ୍ଏଫ ର ଯୋଉ ରହିଛନ୍ତି ଯବାନ ମାନେ ତାଙ୍କୁ ନେଇକି ଯଦି ଡେଲାଙ୍ଗ କଥା କହିବା, ତେବେ ଧାନକେର ଯୋଉ ଆମର ଘନିପୁର ଏବଂ ଜୋରକଣ୍ଡର ଯୋଉ ଗାଁ ଗୁଡିକ ରହିଛି, ଏ ଗାଁ ଗୁଡିକରେ ଆଜି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ଏବଂ ଏହା ସହିତ ପିପିଲି ବଜାରରେ ମଧ୍ୟ ଆଜି ବିଏସ୍ଏଫ ଯୋଉ ଫୋର୍ସ ରହିଛି ତାଙ୍କୁ ମୁତୟନ କରାଯାଇଛି।
ପୁରା ନଜର ରଖାଯାଇଥିବ, ଯୋଉ ସ୍ଥାନ ଗୁଡ଼ିକ ଉତ୍ତେଜନା ପ୍ରବଣ ରହିଛି ତାରି ଉପରେ ନିଶ୍ଚୟ ନଜର ରଖାଯିବ। ଏବଂ ତାରି ଭିତରେ ଯେହେତୁ ପ୍ରଚାର ଯୁଦ୍ଧ ଚାଲିଛି, ମଇଦାନରେ ପରସ୍ପର ଆକ୍ଷେପ ପ୍ରତ୍ୟାକ୍ଷେପ ଜାରି ରହିଛି, ତାରି ଭିତରେ କିଭଳି ଭାବରେ କୌଣସି ପ୍ରକାରର ମାନେ ଅପ୍ରୀତିକର ସ୍ଥିତି ଉତ୍ପନ୍ନ ନ ହୁଏ ତା ଉପରେ କେମିତି ଫୋକସ୍ କରାଯାଉଛି?
ଦେଖନ୍ତୁ, କହି ରଖିବା ଯେ ଯୋଉ ଆମର ଓଡ଼ିଶା ପୋଲିସ କୁହନ୍ତୁ ବା ବିଏସ୍ଏଫ ଫୋର୍ସ କୁହନ୍ତୁ, ସମସ୍ତଙ୍କୁ ଏକଜୁଟ କରାଯାଇଛି। ସିଆରପିଏଫ ମଧ୍ୟ ନିୟୋଜିତ କରାଯିବ। ଯୋଉ ତିନୋଟି ବିଭାଗର ପୋଲିସ ବାହିନୀ ରହିଛନ୍ତି ସମସ୍ତଙ୍କୁ ନିୟୋଜିତ କରାଯାଉଛି। ଯେହେତୁ ଦୁଇଟି ଘଟଣା 2 ଦିନ ତଳେ ଘଟିଥିଲା ଏବଂ ଉଭୟ ପକ୍ଷ ମୁହାଁମୁହିଁ ପରିସ୍ଥିତିକୁ ଆସିଥିଲେ, ତେଣୁ ଉଭୟ ମଧ୍ୟରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ଏବଂ ଲୋକମାନେ ଯୋଉ ଭୋଟର ରହିଛନ୍ତି ସେମାନେ କିଭଳି ଭୟମୁକ୍ତ ହୋଇକି ବୁଥକୁ ଯାଇ ଭୋଟ ଦେଇପାରିବେ, ସେଥିପାଇଁ ନିର୍ବାଚନ କମିଶନଙ୍କ ଯୋଉ ନିର୍ଦ୍ଦେଶ ରହିଛି ତାକୁ ପୋଲିସ ପକ୍ଷରୁ ପାଳନ କରାଯାଉଛି। ପିପିଲି ଏସଡିପିଓଙ୍କ ନେତୃତ୍ୱରେ ହିଁ ଉଭୟ ଥାନା ଏବଂ ଯୋଉ 5 ଗୋଟି ଥାନା ରହିଛି ପିପିଲି ନିର୍ବାଚନ ମଣ୍ଡଳୀ ଅଧୀନରେ, ସମସ୍ତ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପୋଲିସ ମଧ୍ୟ ନିଜ ପକ୍ଷରୁ ହିଁ ସମସ୍ତ ଯୋଉ ରହିଛି ସୁରକ୍ଷିତ କେମିତି ବୁଥ ଗୁଡିକ ରହିପାରିବ ଏବଂ ଲୋକମାନେ ଯୋଉ ଭୋଟର ମତଦାତା ଅଛନ୍ତି ସେମାନେ ମତଦାନ କଲା ପରେ ବୁଥ ଗୁଡିକର ଯୋଉ ବାଲାଟ ବକ୍ସ ରହିଛି ସେଗୁଡିକ କିଭଳି ଭାବରେ ସୁରକ୍ଷିତ ଭାବରେ ଅଣାଯାଇପାରିବ, ପ୍ରତି କ୍ଷେତ୍ରରେ ହିଁ ନିହାତି ପକ୍ଷେ ପୋଲିସ ଫୋର୍ସର ଆବଶ୍ୟକତା ରହିଛି ଏବଂ ବିଏସ୍ଏଫ ଫୋର୍ସ ରହିଲେ ଲୋକମାନଙ୍କ ପକ୍ଷରେ ନିହାତି ପକ୍ଷେ ଭୟର ବାତାବରଣ ରହିବ। ଯୋଉ ଆଣ୍ଟି ସୋସିଆଲ ରହିଛନ୍ତି ବା ଯୋଉମାନେ ବୁଥ ଗୁଡିକୁ ଅନେକ ସମୟରେ ଗଣ୍ଡଗୋଳ କରନ୍ତି, ସେମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ବିଏସ୍ଏଫ ଫୋର୍ସକୁ ମୁତୟନ କରାଯାଉଛି ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ଆସିବ, ଯେହେତୁ ବିଏସ୍ଏଫ ଫୋର୍ସ ରହିଛନ୍ତି ସେମାନଙ୍କର ଭୟ ରହିବ ନାହିଁ, ସେମାନେ ସୁରକ୍ଷିତ ଭାବରେ ବୁଥକୁ ଯିବେ ଏବଂ ନିଜର ମତଦାନକୁ ସେମାନେ ସାବ୍ୟସ୍ତ କରାଇବେ।
ତେଣୁ ଶାନ୍ତି ଶୃଙ୍ଖଳାର ସହ ପିପିଲିରେ ନିର୍ବାଚନ କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ଯେଉଁଥିପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପୁରା ସୁରକ୍ଷା ବଳକୁ ଏକାଠି କରି କିଭଳି ଭାବରେ ଠିକ୍ ଭାବରେ ସୁପରିଚାଳନା କରାଯାଇପାରିବ ନିର୍ବାଚନକୁ, ତା ଉପରେ ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦିବାକର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।